ଆଶୁତୋଷ ସଂକର୍ଷଣ ମହାପ୍ରଭୁ ହେଉଛନ୍ତି ସେଇ ଦେଦୀପ୍ୟମାନ, ଯେଉଁ ଶିବଲିଙ୍ଗ ପୂଜା କଲାବେଳେ ଆମେ ସଦାସର୍ବଦା ଧ୍ୟାନ ରଖୁଛେ। ତେଣୁ ମହାପ୍ରଭୁ ଶିବଶଙ୍କର ହେଉଛନ୍ତି ଆଶୁତୋଷ, ସେ ସମସ୍ତଙ୍କୁ ଅଳ୍ପକେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି। ଆଉ ସେ ତାଙ୍କର ପରିବାରକୁ କିପରି ଭାବରେ ଦେଖନ୍ତୁ, ଆମେ ଅନେକ ପରିବାର ଦେଖୁଛେ, କିନ୍ତୁ ଶିବଙ୍କ ପରିବାର ଭିତରେ ଆମକୁ ଯେଉଁ ଗ୍ରହଣ କରାଯାଇଛି ଶିବ ପୂଜା, ଶିବଙ୍କ ପରିବାର ଭିତରେ କିପରି ଭାବରେ ସାମଞ୍ଜସ୍ୟ ରହିଛି ସେମାନଙ୍କ ଭିତରେ, ସେ ପରିବାର ଭିତରେ କାହା କାହା ପ୍ରତି କେବେ ବିଦ୍ୱେଷ ଭାବ ନାହିଁ। ଯେପରି ଭାବରେ ଦେଖନ୍ତୁ, ଏଠାରେ ଶିବଙ୍କ ସହିତ ମାତାଙ୍କର ସଂଯୋଗୀକରଣ ଏବଂ ଗଣେଶ, କାର୍ତ୍ତିକ, ବୃଷଭ ଏ ସମସ୍ତେ ଗୋଟିଏ ସ୍ଥାନରେ ରହିଥାନ୍ତି, ଗୋଟିଏ କୈଳାସ ପର୍ବତରେ ରହିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ଶତ୍ରୁତା ନଥାଏ। ଦେଖନ୍ତୁ, ସେମାନଙ୍କର ବାହନ କଥା ଯଦି ଆମେ ଦେଖିବା, ଶିବଙ୍କର ବାହନ କଥା ଦେଖିବା, ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ। ତେଣୁ ମୂଷିକଙ୍କର ଯେ ଶତ୍ରୁ ହେଉଛନ୍ତି କିଏ? ସର୍ପ। ତେଣୁ ଶିବଙ୍କର ବାହନ, ଶିବଙ୍କର ଗଳାରେ ସଦା ସର୍ବଦା ସର୍ପ ରହିଛନ୍ତି। ତେଣୁ ଜଣେ ହେଉଛନ୍ତି ଖାଦ୍ୟ, ଜଣେ ହେଉଛନ୍ତି ଖାଦକ, ତଥାପି ଗୋଟିଏ ସ୍ଥାନରେ ସେମାନେ ଭିତରେ ରହିଛନ୍ତି। ପୁଣି ସର୍ପର ଯିଏ ଶତ୍ରୁତା ରହିଛନ୍ତି କିଏ ନା ମୟୂର, ଯିଏକି କାର୍ତ୍ତିକଙ୍କର ବାହନ, ଏବଂ ପାର୍ବତୀଙ୍କର ବାହନ ହେଉଛନ୍ତି ବାଘ, ବ୍ୟାଘ୍ର। ତେଣୁ ସମସ୍ତେ ଗୋଟିଏ ପରିବାର ଭିତରେ ରହିଛନ୍ତି, ଜଣେ ଖାଦ୍ୟ ଜଣେ ଖାଦକ, ତଥାପି ଗୋଟିଏ ସ୍ଥାନରେ ପରିବାରକୁ ନେଇ ଶିବଶଙ୍କର ଯେତେବେଳେ ବସତି ସ୍ଥାପନ କରିଛନ୍ତି, ଗୋଟିଏ ପଟେ ବାମାଙ୍ଗୀ ଭାବରେ ପାର୍ବତୀଙ୍କୁ ରଖିଛନ୍ତି, ଗଣେଶ ରହିଛନ୍ତି, କାର୍ତ୍ତିକ ରହିଛନ୍ତି କୋଳରେ, ଏବଂ ମୂଷିକ ରହିଛନ୍ତି, ସର୍ପ ରହିଛନ୍ତି, ଆଉ ବ୍ୟାଘ୍ର ରହିଛନ୍ତି। ତେଣୁ ଏଇ ସଂସାର ଏହିପରି ଭାବରେ ରହିବା, ଜଣେ ଜଣଙ୍କ ପାଖରେ ରହିଲେ ମଧ୍ୟ, ଶତ୍ରୁତା ଅବଲମ୍ବନ କଲେ ମଧ୍ୟ ଆମ ଭିତରେ ସେଇ ମାନସ ଆସିବ, ସେଇ ଭାବନା ଆସିବା ଦରକାର। ଶତ୍ରୁତା ଥିଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ଜାଗାରେ ରହିବା, କିନ୍ତୁ ଶତ୍ରୁତା ଭାବ ଆଚରଣ କରିବା ନାହିଁ। ତେଣୁ ଆମେ ଏଇ ଶିବ ପରିବାର ମଧ୍ୟରୁ ଆମେ ଏଇଆ ଶିଖିଲେ ଯେ ସମସ୍ତେ ଜଣେ ଖାଦ୍ୟ ଜଣେ ଖାଦକ ଥାଇ ମଧ୍ୟ ସେମାନଙ୍କ ଭିତରେ ଶତ୍ରୁତା ଭାବ ନାହିଁ। ତେଣୁ ଆମେ ସମସ୍ତେ ମୈତ୍ରୀ ଭାବରେ, ସମସ୍ତେ ସମସ୍ତଙ୍କର ନିଜର ଭାବରେ ଯଦି ଆମେ ପରିବାରକୁ, ଏ ସଂସାରକୁ ଦେଖୁଛେ, ତାହେଲେ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା ହେଇପାରିବା। ସେଇଥିପାଇଁ କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ତେଣୁ ମହାପ୍ରଭୁଙ୍କ ପାଖରେ ଏଇ ପରିବାର କଥା ଆମେ ଯେତେବେଳେ ଦେଖିବା, ଆମ ପରିବାର ଭିତରେ କାହିଁକି ଆଜି ବିଭିନ୍ନ ଅହଙ୍କାର ଦ୍ୱାରା ଗଣ୍ଡଗୋଳ ହେଉଛି? ଆମେ ଜ୍ୟେଷ୍ଠକୁ ସମ୍ମାନ ଦେଉନି, ଶ୍ରେଷ୍ଠକୁ ସମ୍ମାନ ଦେଉନି, ଯାହାଫଳରେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଯେତେବେଳେ ଆପଣ ପରିବାରର ମୁଖ୍ୟଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରିବେ, ତାହେଲେ ସେ ପରିବାର ସୁଖମୟ ହେବ। ଆଉ ସଦାସର୍ବଦା ଶିବଙ୍କର ପରିବାରକୁ ଲକ୍ଷ୍ୟ କରନ୍ତୁ ଯେ ସେ କିପରି ଭାବରେ ସମସ୍ତେ ସମସ୍ତଙ୍କ ଭିତରେ ସହଯୋଗ କାମନା ରଖିଛନ୍ତି, ପବିତ୍ର ଭାବନା ରଖିଛନ୍ତି, ସେମାନଙ୍କ ଭିତରେ କୌଣସି ଶତ୍ରୁତା ନାହିଁ। ତେଣୁ ଆମେ ପାଖରେ ଶତ୍ରୁ ଥିଲେ ମଧ୍ୟ ଆମେ ଶତ୍ରୁଙ୍କ ସହିତ ମିତ୍ରତା ଆଚରଣ କରିବା। ଏ ଶିବ ପରିବାର ମଧ୍ୟରୁ, ଏ ମହାଦେବଙ୍କ ପରିବାର ମଧ୍ୟରୁ ଆମକୁ ଗ୍ରହଣ କରାଯାଇଛି। ତେଣୁ ତାକୁ ଗ୍ରହଣ କରି ଆମେ ପରିବାରକୁ, ଏ ସଂସାରକୁ ଗୋଟିଏ ପରିବାର ବୋଲି ଭାବିବା, ତାହେଲେ ଯାଇ ଶିବଙ୍କର ସଦୃଶ ଆମେ ଗ୍ରହଣ କରିପାରିବା। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ, ସେ ଜଗତର କର୍ତ୍ତା। ତେଣୁ ତାଙ୍କର ଆରାଧନା କରିବା ବେଳେ ଏଇ ସ୍ୱୟଂ ତାଙ୍କର ସ୍ୱରୂପ, ତାଙ୍କର ପରିବାରକୁ ଆମେ ଗ୍ରହଣ କରିବା, ଲକ୍ଷ୍ୟ ରଖି କାର୍ଯ୍ୟ କରିବା, ତାହେଲେ ଆମ ଭିତରେ ଶତ୍ରୁତା ଭାବ ଆସିବ ନାହିଁ।